ପୂରଣ ହେଲା ଦାବି, ହଟିଲା ଆନ୍ଦୋଳନ। ଦାବି ପୂରଣ ପରେ ଆଜି ଦାଢ଼ି କାଟିବେ ବିଧାୟକ। ସୁନ୍ଦରଗଡ଼ ହେମଗିରି ଥାନା ବରପାଲିରେ ଥିବା ରେଲୱେ ସାଇଡିଂକୁ ଆଉ ହେବନି କୋଇଲା ପରିବହନ। ଏନେଇ କମ୍ପାନୀ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ବିଧାୟକ ଯୋଗେଶ ସିଂ ମଧ୍ୟ ନିଜ ଦାଢ଼ି କାଟିବେ ବୋଲି କହିଛନ୍ତି। କୋଇଲା ସାଇଡିଂକୁ ବନ୍ଦ ପାଇଁ ଅଞ୍ଚଳବାସୀ 8 ମାସ ଧରି ଆନ୍ଦୋଳନ କରିଥିଲେ। ଏଥିରେ ବିଧାୟକ ସାମିଲ ହୋଇଥିଲେ। ପରେ ବିଧାୟକ ଯୋଗେଶ ସିଂଙ୍କୁ ଗିରଫ କରିଥିଲା ପୋଲିସ। ଏହାପରେ କୋଇଲା ପରିବହନ ବନ୍ଦ ନ ହେବା ଯାଏଁ ଦାଢ଼ି କାଟିବେ ନାହିଁ ବୋଲି ସେ ସଂକଳ୍ପ ନେଇଥିଲେ। ତେବେ ଲୋକଙ୍କ ଦାବି ଆଗରେ ଶେଷରେ କମ୍ପାନୀ ମୁଣ୍ଡ ନୁଆଇଛି। ଆଜି ପରିବହନ କରୁଥିବା କମ୍ପାନୀ, ଜିଲ୍ଲା ପ୍ରଶାସନ, ପୋଲିସ, ଗ୍ରାମବାସୀ ଏବଂ ବିଧାୟକଙ୍କ ମଧ୍ୟରେ ଆଲୋଚନା ପରେ ରେଲୱେ ସାଇଡିଂକୁ ଆଉ କୋଇଲା ପରିବହନ ହେବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି।
ଦେଖନ୍ତୁ, କମ୍ପାନୀ ଆମକୁ ଅନୁରୋଧ କରିଥିଲେ, ଯେହେତୁ ବିକେ ଭେଞ୍ଚର କମ୍ପାନୀ ଏ କୋଇଲା ପରିବହନ କରୁଥିଲେ, ସେ ଅନୁରୋଧ କରିଥିଲେ କି ମୋର ଯେହେତୁ କୋଇଲା ପଡ଼ିଛି ଆଉ ମୋତେ କୋଇଲାକୁ ଉଠାଇବା ପାଇଁ ଦିଆଯାଉ, ଆଉ ଭବିଷ୍ୟତରେ ମୁଁ ଆଉ କୌଣସି କୋଇଲା ପରିବହନ କରିବିନି, ମୁଁ ଆପଣଙ୍କୁ ଲିଖିତ ଆକାରରେ ଦେବି, ଆଉ ମୋର ଯେଉଁ କୋଇଲା ପଡ଼ିଛି ସେଇଟା ମୁଁ ଉଠାଇ ନେଇକି ନେଇଯିବି ରେଲୱେ ରେକ୍ ମାଧ୍ୟମରେ, ଆଉ ମୋର କ୍ୟାମ୍ପ ଫ୍ୟାମ୍ପ ବି ଉଠାଇଦେବି। ଆଉ ଗାଁ ଯେହେତୁ ଏଇଟା କୋର୍ଟ ସବଜୁଡ଼ିସ୍ ଅଛି, ସେ ଅର୍ଡ଼ର ନ ଆସିବା ଯାଏଁ ଆମେ କୌଣସି ଆଉ ପଦକ୍ଷେପ ନେବୁନି। ଆଉ ଆମେ ସେ କଥାକୁ ଗାଁ ଗ୍ରାମବାସୀ ସାଙ୍ଗରେ ରଖିଥିଲୁ, ଗ୍ରାମବାସୀ ବି ସହମତି ପ୍ରକାଶ କରିଥିଲେ। ଆଜି ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନଙ୍କ ଉପସ୍ଥିତିରେ ଇଏ ନିଷ୍ପତ୍ତି ହେଲା, ଆଉ ଆମେ ତାଙ୍କୁ ଅନୁମତି ଦେଇଛୁ, ଆଉ ସେ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ଆଉ ଆମେ ଏଠି ସାଇଡ଼ିଂ କରିବୁନି।